ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସା ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଯଦି ମୋ ଚ୍ୟାନେଲ ଆପଣମାନେ ନୂଆ ଅଛନ୍ତି, ତାହେଲେ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆପଣମାନେ ଏମିତି ସୁନ୍ଦର ସୁନ୍ଦର ଆଉ ୟୁନିକ୍ ଭିଡ଼ିଓ ସବୁ ଦେଖିବା ପାଇଁ ପାଇପାରିବେ। ତ ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଭିଡ଼ିଓଟି ଆପଣମାନେ କେଉଁଠୁ ୱାଚ୍ କରୁଛନ୍ତି ମୋତେ ସେଇଟା କମେଣ୍ଟ ସେକ୍ସନରେ ଲେଖିକି ଜଣାଇ ଦିଅନ୍ତୁ, ଯାହାଫଳରେ ମୁଁ ଜାଣିପାରିବି ଯେ ମୋ ଭିଡ଼ିଓଟା ପର୍ଟିକୁଲାର ଦୁନିଆରେ କେଉଁ କୋଣ ଅନୁକୋଣରେ ପହଞ୍ଚି ପାରିଛି। ତ ଆଜିର ଭିଡ଼ିଓରେ ତ ବହୁତ ସାରା ୟୁନିକ୍ ଟିପ୍ସ ଅଛି, ଯେଉଁଟାକି ଆପଣମାନେ ହୁଏତ ଆଗରୁ ଜାଣିନଥିବେ। ତ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଫାଷ୍ଟ ହେଲା ଯାଏଁ ଦେଖନ୍ତୁ, ତାପରେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ତ ଚାଲନ୍ତୁ ଯିବା ଆଜିର ଫାଷ୍ଟ ଟିପ୍ସ ଆଡ଼କୁ। ତ ଦେଖନ୍ତୁ, ଏଠି କିଛି ଜିରା ମୁଁ ନେଇଛି। ତ ଜିରା ତ ସମସ୍ତେ ତରକାରୀରେ ୟୁଜ୍ କରନ୍ତି, ଏମିତି ଗୋଟେ ଜିନିଷ। ଆଉ ତାକୁ ଆମେ ଯଦି ଠିକ୍ ଭାବରେ ବ୍ୟବହାର କରିବା, ତାହେଲେ ଆମର ବହୁତ କମ୍ ଜିରା ଲାଗିବ, କାହିଁକିନା ଏବେ ସବୁ ମସଲାଠୁ ଆମର ଜିରାର ପ୍ରାଇସ୍ ବହୁତ ଅଧିକା ହେଇଯାଇଛି। ତ ଯଦି ଆପଣମାନେ ଏତିକି ବି ଜିରା ୟୁଜ୍ କରୁଛନ୍ତି, ତାହେଲେ ଗୋଟେ ତରକାରୀ। କିନ୍ତୁ ମୁଁ ଆପଣମାନଙ୍କୁ ଏମିତି ଗୋଟେ ଟିପ୍ସ କହିବି, ଯାହାଦ୍ୱାରା କି ଆପଣମାନେ ଏହାର ଅଧା ଜିରା ୟୁଜ୍ କଲେ ବି ଆପଣମାନଙ୍କ ତରକାରୀ ବାସ୍ନା ହେବ। ତ ଚାଲନ୍ତୁ, ଆପଣମାନେ ଯେତେବେଳେ ଜିରାକୁ ଫୁଟଉଛନ୍ତି, ଏମିତି ହାତରେ ଆପଣମାନେ ତାକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଜିରାର ବାସ୍ନାଟା ଡବଲ୍ ହେଇଯିବ। ତ ଆପଣମାନଙ୍କୁ ଅଧା ଜିରା ଦରକାର ପଡ଼ିବ। ତ ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ଆପଣମାନଙ୍କର ଆଙ୍ଗୁଠିରେ ତାକୁ ଟିକେ ପ୍ରେସ୍ କରିନେବେ, ଯାହାଫଳରେ ଆପଣମାନଙ୍କ ଜିରାଟା ବହୁତ ବଢ଼ିଆ ଫ୍ଲେଭର୍ ଦେବ ଆପଣମାନଙ୍କ ତରକାରୀକୁ। ତ ଆଶା କରୁଛି ଏଇ ଛୋଟ ଟିପ୍ସଟା ଆପଣମାନଙ୍କୁ ଗୋଟେ ବହୁତ ଭଲ, ମାନେ ଭଲ ବେନିଫିଟ୍ ଦେବ। ଯଦି ମୋ ଟିପ୍ସଟା ଭଲ ଲାଗେ, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଲ୍ଦି ଜଲ୍ଦି ଜଣାଇ ଦିଅନ୍ତୁ। ତ ଚାଲନ୍ତୁ ଯିବା ଆଜିର ନେକ୍ସଟ ଟିପ୍ସ ଆଡ଼କୁ, ଦେଖିବା କ'ଣ ଅଛି। ଆଶା କରୁଛି ଏଇ ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଚାଲନ୍ତୁ, ଆପଣମାନେ ଯେତେବେଳେ ବି ରୋଷେଇ ଘରେ କାମ କରୁଛନ୍ତି, ଅନ୍ୟମନସ୍କରେ ବେଳେବେଳେ ତେଲ ହେଉ କି ଗରମ ପାଣି ହେଉ କି କିଛି ମାନେ କଡ଼େଇ ହେଉ କି ତାୱା ହେଉ, ଏମିତି ଗରମ ଜିନିଷ ଆପଣମାନଙ୍କ ସ୍କିନ୍ରେ ଲାଗିଯାଏ, ଯାହାଫଳରେ ସେଇ ଜାଗାଟା ରେଡ଼୍ ହେଇଯାଏ। ମୁଁ ବେଶୀ ତାତିବା କଥା କି ବେଶୀ ଫୋଟକା ହେବା କଥା କୁହନ୍ତୁ, ଯଦି ହାଲକା ହେଇଯାଏ, ଆପଣମାନଙ୍କୁ ବହୁତ ଜୋରରେ ପୋଡ଼ା ଜଳା ହେଉଛି, ତାହେଲେ ଆପଣମାନେ ଏପଟ ସେପଟ ଜିନିଷ କିଛି ଲଗାନ୍ତୁନି। ତ ତାକୁ ପ୍ରଥମେ ଆପଣମାନେ କ'ଣ କରିବେ ନା, ଥଣ୍ଡା ପାଣିରେ ଟିକେ ଧୋଇ ନିଅନ୍ତୁ ଭଲସେ। ଯଦି ପାରିବେ ଟିକେ ବରଫ ଲଗାଇଦେବେ, ନଚେତ ଆପଣମାନଙ୍କ ଘରେ ଯେଉଁ ପେଷ୍ଟ ଥାଏ, ଯେଉଁ ପ୍ରକାର ପେଷ୍ଟ ଥାଉ, ହ୍ୱାଇଟ୍ ହେଉ, ରେଡ଼୍ ହେଉ, ଯେଉଁ କଲର୍ର ବି ଥାଉ, ତ ସେଇଟାକୁ ଆପଣମାନେ କ'ଣ କରିବେ ନା, ଆପଣମାନଙ୍କର ପୋଡ଼ା ଜାଗାରେ ବେଶୀ ନ ହେଇଥିବ ଯଦି, ତାହେଲେ ଆପଣମାନେ ମାରିକି କିଛି ସମୟ ମାନେ କିଛି ମେଡ଼ିସିନ ଲଗାଇବା ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରିପାରିବେ, ଯେଉଁଟାକି ଆପଣମାନଙ୍କୁ ପୋଡ଼ା ଜଳାରୁ ନିହାତି ଭାବରେ ଆରାମ ଦେବ। ତ ଟିପ୍ସ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ତ ଚାଲନ୍ତୁ ଯିବା ଆଜିର ଥାର୍ଡ଼ ଟିପ୍ସ ଆଡ଼କୁ। ତ ଦେଖନ୍ତୁ, ଏଠି ଗୋଟେ ଡିଓ ମୁଁ ନେଇଛି। ଯଦି ଆପଣମାନେ ଡିଓଟାକୁ ବ୍ୟବହାର କରୁଛନ୍ତି, କିନ୍ତୁ ତା'ର ସ୍ମେଲଟା ଆପଣମାନଙ୍କ ବଡ଼ିରେ ବେଶୀ ଟାଇମ୍ ଯାଏଁ ରହୁନି, ତାହେଲେ ଆପଣମାନଙ୍କୁ ଗୋଟେ ବଢ଼ିଆ ଟିପ୍ସଟା କହିବି, ଯାହାଦ୍ୱାରା କି ଆପଣମାନଙ୍କର ଏଇ ଡିଓଟାର ସ୍ମେଲଟା ବହୁତ ସମୟ ଯାଏଁ ରହିବ। ତ ଆପଣମାନେ ଯେଉଁଠି ବି ଡିଓକୁ ଆପ୍ଲାଏ କରୁଛନ୍ତି, ତ ସେଠି କ'ଣ କରନ୍ତୁ ନା, ଟିକେ ଭେସଲିନ୍କୁ ନେଇଯାଆନ୍ତୁ। ଆପଣମାନେ ଭେସଲିନ୍କୁ ସେଠି ଲଗେଇ ନିଅନ୍ତୁ। ଆପଣମାନେ ବେକରେ ଆଡ଼୍ କରନ୍ତୁ କି ହାତରେ କି ବଡ଼ିରେ ଯେଉଁଠି ବି ଲଗାନ୍ତୁ, ତ ଭେସଲିନ୍ ଲଗେଇ ସାରିଲା ପରେ ଆପଣମାନେ ଯଦି ତାକୁ ଆଡ଼୍ କରିବେ, ମାନେ ଡିଓକୁ ଲଗେଇବେ, ତାହେଲେ ଆପଣମାନଙ୍କର ଡିଓଟା ବହୁତ ସମୟ ଧରିକି ରହିବ। ଯଦି ଆପଣମାନେ ଡିଓ ଆଉ ଭେସଲିନ୍କୁ ଅଲଗା ଅଲଗା ଲଗେଇବାକୁ ଚାହୁଁନାହାନ୍ତି, ତାହେଲେ ଭେସଲିନ୍ରେ କ'ଣ କରିବେ ନା, ଡିଓକୁ ଲଗେଇକି ଏମିତି ରଖିନେବେ। ତାପରେ ଆପଣମାନେ ହେଇ ଭେସଲିନ୍ଟାକୁ ଲଗେଇ ନିଅନ୍ତୁ, ଦେଖିବେ ବହୁତ ସମୟ ଧରି ଡିଓଟା ଆପଣମାନଙ୍କ ବଡ଼ିରେ ରହିବ ଆଉ ଆପଣମାନଙ୍କୁ ବାରମ୍ବାର ବି ୟୁଜ୍ କରିବାକୁ ପଡ଼ିବ। ତ ଚାଲନ୍ତୁ ଯିବା ଆଜିର ନେକ୍ସଟ ଟିପ୍ସ ଆଡ଼କୁ, ଯେଉଁଟାକି ବହୁତ ୟୁନିକ୍ ଅଛି। ଚୁଡ଼ି ଆଉ ତାଲାର କ'ଣ ସମ୍ପର୍କ ଅଛି, ସେଇଟା ଆଜି ଆପଣମାନଙ୍କୁ ମୁଁ ଜଣେଇବି, ଯେଉଁଟାକି ବହୁତ ୟୁନିକ୍ ଅଛି। ତ ଦେଖନ୍ତୁ, ଯଦି ଆପଣମାନେ ଘରୁ କୁଆଡ଼େ ଯାଉଛନ୍ତି ଆଉ ତାଲାରେ ଆପଣମାନେ ଯେଉଁ ଚାବିଟା ଲଗାଉଛନ୍ତି, ସେଇଟା ଗୋଟିକିଆ ଅଛି, ତା'ର ରିଙ୍ଗ କିଛି ନାହିଁ, ତ ଆପଣ ଯଦି ଏମିତି ଗୋଟିକିଆ ନେଇକି ଯିବେ, ତାହେଲେ ସେଇଟା ଖସିଯିବାର ସମ୍ଭାବନା ଅଛି, ଯେତେବେଳେ ଆପଣମାନେ ଭ୍ୟାନିଟିରେ ବହୁତ ସାରା ଜିନିଷ ନେଇକି ଯାଇଥାନ୍ତି। ତ ସେଥିପାଇଁ ଆପଣମାନେ କ'ଣ କରନ୍ତୁ ନା, ଏମିତି ଗୋଟେ ଛୋଟ ରବର ନେଇକିନା ଆଗ ଫାଷ୍ଟ ତା ମାନେ ଚାବିଟାକୁ ଆପଣମାନଙ୍କର ଗୁଡ଼େଇ ନିଅନ୍ତୁ। ତାପରେ ଆପଣମାନଙ୍କର ଗୋଟେ ଚୁଡ଼ିରେ, ଯଦି ଆପଣମାନଙ୍କର ନିଜେ ହେଉନି ସୁବିଧା, ତାହେଲେ ଆଉ କାହାକୁ କହିବେ, ନଚେତ ଆପଣମାନେ ଚୁଡ଼ିରେ ଦୁଇ ହାତରେ ଲଗେଇ ସାରିଲା ପରେ ଆପଣମାନେ ଚୁଡ଼ିଟାକୁ ପିନ୍ଧିବେ। ଏମିତି ପଛ ଚୁଡ଼ିରେ ଆପଣମାନେ କ'ଣ କରିବେ ନା, ଚୁଡ଼ିଟାକୁ ରବର ସାହାଯ୍ୟରେ ଏମିତି ଫୋଲ୍ଡ କରିକିନା ଭର୍ତ୍ତି କରିନେବେ, ଯେମିତିକି ଆପଣମାନେ ଯୁଆଡ଼େ ବି ଯାଆନ୍ତୁ, ଯାହା ବି କରନ୍ତୁ, ମନେ କରନ୍ତୁ ଆପଣମାନେ ପର୍ସ କି ଭ୍ୟାନିଟି କିଛି ନେଇନାହାନ୍ତି, ତାହେଲେ ଆପଣମାନଙ୍କର ଚାବି ଆଉ ହଜିବାର ଟେନସନ୍ ନାହିଁ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ରହିଯାଉଛି, ଚାବିଟା ଲୁଚି ବି ଯାଉଛି। ତ ଏଇ ଟାଇପ୍ର ରବର ମାଧ୍ୟମରେ ହେଉ କି ଆପଣମାନେ ଯଦି ସେଫ୍ଟି ପିନ୍ ଲଗାଇବେ, ତାହେଲେ ଟିକେ ଚାବିଟା ଆପଣମାନଙ୍କର ଝୁଲିକିନା ରହିବ। କିନ୍ତୁ ରବରରେ ହେଉ କି ସୂତାରେ ହେଉ ଯଦି କରୁଛନ୍ତି, ତାହେଲେ ଏଟା ପୁରା ମାନେ ଲାଖିକିନା ରହିବ ଆପଣମାନଙ୍କ ଚୁଡ଼ି ସହିତ। ତ ଆଶା କରୁଛି ଆଜିର ଭିଡ଼ିଓରେ ସବୁ ଟିପ୍ସ ଗୁଡ଼ାକ ଆପଣମାନଙ୍କୁ ଭଲ ଲାଗିଥିବ ଆଉ ସବୁଗୁଡ଼ାକ ବହୁତ ଭଲ ବେନିଫିଟ୍ ଦେବ ବୋଲି। ତ କେଉଁ ଟିପ୍ସଟା ଆପଣମାନଙ୍କୁ ବେଶୀ ଭଲ ଲାଗିଛି ଆଉ କେଉଁଟା ଆପଣମାନଙ୍କୁ ବେଶୀ ବେନିଫିଟ୍ ଦେଲା, ମୋତେ କମେଣ୍ଟ ସେକ୍ସନରେ ଲେଖି ନିହାତି ଭାବରେ ଜଣାନ୍ତୁ। ଚାବିକୁ ଏଇ ଉପାୟରେ ନେଇପାରିବେ, ନଚେତ ଆପଣମାନେ ଯଦି ଗୋଟିକିଆ ଚାବି ଅଛି, ତାକୁ ପର୍ସରେ ବି ସେଫ୍ଟି ପିନ୍ ସାହାଯ୍ୟରେ ନେଇଯିବେ। କିନ୍ତୁ ସେ ଯଦି ପର୍ସ ନେଉନାହାନ୍ତି, ତାହେଲେ ଆପଣମାନେ ହାତରେ ତାକୁ ଆରାମସେ ନେଇଯିବେ, ଯେଉଁଟାକି ଖସିବାର ଜମା ବି ଟେନସନ୍ ନଥାଏ।
ତ କେତେ ସୁନ୍ଦର ଭାବରେ ଏଟା ଚୁଡ଼ି ଭିତରେ ଆମର ଏମିତି ରହିଯିବ। ତ ଚାଲନ୍ତୁ, ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି। ଆଉ କେଉଁ ପ୍ରକାର ପ୍ରୋବ୍ଲେମ୍ ଆପଣମାନେ ଫେସ୍ କରୁଛନ୍ତି, ମୋତେ ସେଇଟା କମେଣ୍ଟ ସେକ୍ସନ୍ ଲେଖିକି ଜଣାଇ ଦିଅନ୍ତୁ। ମୁଁ ତା'ର ସଲ୍ୟୁସନ୍ ଆଣିବା ପାଇଁ ଚେଷ୍ଟା କରିବି। ଭିଡ଼ିଓରେ ଆଉ କେଉଁ କେଉଁ ପ୍ରକାର ଟିପ୍ସ ଆପଣମାନେ ଚାହୁଁଛନ୍ତି, ସେଇଟା ତ ମୋତେ ଲେଖିବେ। ଭିଡ଼ିଓ କେମିତି ଲାଗିଲା ସେଇଟା ବି ଲେଖିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଭିଡ଼ିଓଟି ଫାଷ୍ଟ ଲାଇନ୍ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।